ଯେଉଁଟା ପ୍ରେଗନେଣ୍ଟ ଲେଡ଼ି କିଙ୍ଗ ବାବୁସାନ ନେଇକି ଯାଉଛନ୍ତି, ଡଙ୍ଗା ମିଳୁନି, ସେଇଟା ଲିଟରାଲି ମୁଁ ସେଥିରେ କାନ୍ଦିଛି। ବହୁତ ଏମିତି ସିନ୍ ଆସିଛି ଯେଉଁ ମୁଁ କାନ୍ଦିଛି, ତିନି ଚାରି ଥର ତ ହେଇଯିବ ଏଇଭଳିଆ। ଆଉ ଏବେ ଓଡ଼ିଆ ଯେଉଁ ଦମନ ଭର୍ସନ, ଓଡ଼ିଆ ଭର୍ସନଟା ଥିଏଟରରୁ ପଳେଇ ସାରିଲାଣି। ହଁ, ମୁଁ ବହୁତ ଲେଟ୍ ଅଛି, ମୁଁ ଜାଣିଛି। ବହୁତ ଲେଟ୍ରେ ବି ଦେଖିଲି ମୁଭିଟା। ଫାଇନାଲି ଦେଖିଲି, ପ୍ୟାରେଣ୍ଟସ୍ଙ୍କ ସହିତ ଦେଖିଲି, ବାପାଙ୍କ ସହିତ ଦେଖିଲି ଭୁବନେଶ୍ୱରରେ ଜାନୁଆରୀ 3-4ରେ ବୋଧେ। ଫିଲ୍ମ ରିଲିଜ୍ ହେବାର ପାଖାପାଖି ଦେଢ଼ ମାସ, 2 ମାସ ପରେ। ମୁଁ କେବେ ବି ଭାବିନଥିଲି କି ଏତେ ଲେଟ୍ ଯାଏ ଫିଲ୍ମ ଚାଲିବ, ମାନେ 50-60 ଦିନ ପରେ ଯାଏ ବି ଚାଲିବ। କିନ୍ତୁ ଚାଲିଲା, ଖୁସିର କଥା। ବହୁତ ଜାଗାରେ ଚର୍ଚ୍ଚା ହେଲା, ବହୁତ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଚର୍ଚ୍ଚା ହେଲା। ବାଙ୍ଗାଲୋର, ଦିଲ୍ଲୀ ସବୁ ଲୋକ ଦେଖିଛନ୍ତି। ବହୁତ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଯେଉଁମାନେ ଫିଲ୍ମ ରିଭ୍ୟୁ କରନ୍ତି, କ୍ରିଟିକ୍ସ, ସେମାନେ ଭିଡ଼ିଓ ବନେଇଛନ୍ତି। ଆଉ ଦମନ କେଉଁ ଲେଭେଲକୁ ଗଲା ସେଇଟା ସମସ୍ତେ ଜାଣିଛନ୍ତି। ତାପରେ ଲୋକ ଆକ୍ଚୁଆଲି ପ୍ରଶଂସା କଲେ, ଭଲ ପାଇଲେ। ସବଟାଇଟଲ୍ ବି ଥିଲା, ବାହାର ଲୋକ ଦେଖିଲେ। ବାଙ୍ଗାଲୋର ରିଲିଜ୍ ହେଇଛି, ଅଲଗା ଅଲଗା ଜାଗାରେ ରିଲିଜ୍ ହେଲା, ପୁରା ହଇଚଇ ମଚେଇଦେଲା। ଓକେ, ଏବେ ହେଇଗଲା ବହୁତ ସାରା ଗପ, ଏବେ ଫିଲ୍ମ ଉପରକୁ ଆସିବା। ଥିଏଟରକୁ ପଶିଲି, ଏକ୍ସପେକ୍ଟେସନ୍ ବହୁତ ସାରା ଥାଏ, କାରଣ ଏତେ ଚର୍ଚ୍ଚା ହେଇସାରିଥିଲା କି ଇଣ୍ଟ୍ରୋ ସିନ୍ ମୁଁ କହିବି, ମୋତେ ଭଲ ଲାଗିଲା ବହୁତ। ଯେତେବେଳେ ବସ୍ ଆସୁଛି, ସେଇଟା ମୁଁ ଦେଖିଥିଲି ବହୁତ ଜାଗାରେ। ଫାଷ୍ଟର କିଛି ସେକେଣ୍ଡରୁ ଜଣାପଡ଼ିଗଲା କି ସିନେମାଟୋଗ୍ରାଫି ବହୁତ ହି ବଢ଼ିଆ ହେଇଛି। ଡ୍ରୋନ୍ ସଟ୍ ଗୁଡ଼ା ବହୁତ ହି ବଢ଼ିଆ ଲାଗିଲା। ଫିଲ୍ମ ଓଭରାଲି ତ ଭଲ ଲାଗିଲା। ମୁଁ ଡିଟେଲ୍ ଭିତରକୁ ଯାଉଛି, ଗୋଟେ ଗୋଟେ ଷ୍ଟେପ୍ ଭିତରକୁ ଯାଉଛି। ପ୍ରଥମେ ଯିବି ସିନେମାଟୋଗ୍ରାଫି। ଡ୍ରୋନ୍ ସଟ୍ ଗୁଡ଼ା ବହୁତ ହି ବଢ଼ିଆ ହେଇଛି। କିଛି ଲୋକ କହିଛନ୍ତି ବହୁତ ରିପିଟେଟିଭ୍ ଲାଗିଲା, ବହୁତ ଅଧିକା ହେଇଗଲା। ମୋତେ ବିଲକୁଲ ଲାଗିଲାନି, ମୁଁ ଏନ୍ଜୟ କଲି। ଭିଏଫଏକ୍ସ, ଯେଉଁ ବର୍ଷା ବାଲା ଭିଏଫଏକ୍ସ ଯିଏ ଦେଖିଛନ୍ତି ସେ ଜାଣିଛନ୍ତି, ବହୁତ ହି ବଢ଼ିଆ ଥିଲା। ଇଣ୍ଟରଭାଲ୍ ପରର ଯେଉଁ ସିନ୍ ଗୁଡ଼ା, ଡ୍ରୋନ୍ ସିନ୍ ଗୁଡ଼ା, ଡ୍ରୋନ୍ ସିକ୍ୱେନ୍ସ ଗୁଡ଼ା ବହୁତ ଭଲ ଥିଲା। କଲର୍ ଗ୍ରେଡ଼ିଂ ଯାହା ବି ହେଇଛି ବହୁତ ହି ବଢ଼ିଆ। ଏଡ଼ିଟିଂ କଲର୍ରେ ଯେଉଁ ସବୁ କାମ ଗୁଡ଼ା ହେଇଛି ସେଇଟା ଜଣାପଡ଼ୁଛି, ବହୁତ ହି ବଢ଼ିଆ। ସିନେମାଟୋଗ୍ରାଫି ହେଇଛି, ବହୁତ ହି ବଢ଼ିଆ। ଏବେ ଯିବା ମ୍ୟୁଜିକ୍ ଆଡ଼କୁ। ମ୍ୟୁଜିକ୍ ଗୀତ ବଢ଼ିଆ ହେଇଛି। ନିଛାଟିଆ ମନ, କନ୍ଦିଲା ଭଳିଆ ଗୀତ, ବାବୁସାନ ନିଜେ ଗାଇଛନ୍ତି ଟିଆ ମନ। ତାପରେ ଆଉ ସବୁ ହେଇଛି। ଆଉ ଗୋଟେ ଫୋକ୍ ସଙ୍ଗ ଟାଇପ୍ର କିଛି ହେଇଛି ସେ ଆଦିବାସୀ ଥିମ୍ରେ କିଛି, ସେ ଗୀତଟା ଭଲ ଲାଗିଲା। ତାପରେ କମର୍ସିଆଲ ସେମିତି କିଛି ଗୀତ ପୁରା ହେଇନି, ଜବରଦସ୍ତି ଆଇଟମ୍ ଗୀତ ଯାହା ବି ଗୀତ ପୁରା ସିଚୁଏସନ୍ ନେଇ ହେଲା ଭଳିଆ ଫିଲ୍ ହେଲା। ଗୀତଟା ବଢ଼ିଆ ହେଇଛି। ଆକ୍ଟିଂ ବାବୁସାନଙ୍କୁ ବହୁତ ଦିନ ପରେ ଦେଖୁଥିଲି। ମୁଁ ଲାଷ୍ଟ ଟାଇମ୍ ବୋଧେ ଥିଏଟରରେ ଦେଖିଥିଲି ସୁପର ମିଛୁଆ, ମୁଁ ଏନ୍ଜୟ କରିଥିଲି, କିନ୍ତୁ ତାପରେ ବାବୁସାନଙ୍କୁ ଦେଖିନି। ଆଉ ଗୋଟେ ଜିନିଷ ନୋଟିସ୍ କଲି, ବାବୁସାନ ତାଙ୍କ ଆକ୍ଟିଂ ଲାଗିଲା ସେଇଟା ଆଉ ଟିକେ ନିଖରକି ଆଇଛି, ଯେମିତି କହିନି ଆଉ ଟିକେ ତା ଦେହରେ ପରଫେକ୍ସନ୍ ଆସିଛି ମୋତେ ଲାଗିଲା ପର୍ସନାଲି। ମୁଁ ବାବୁସାନଙ୍କୁ ଦେଖିଛି ପୂର୍ବରୁ, ଏଇଟା ନୁହଁ ଦେଖିନି, ଥିଏଟରରେ ଦେଖିଥିଲି ସୁପର ମିଛ। ତାପରେ ବହୁତ ସାରା ମୁଭି ଦେଖିଛି, ପୂର୍ବରୁ ବି ଦେଖିଛି। ସେଇ ମୋତେ ଲାଗିଲା କି ହଁ, ସେ ଯେଉଁ ପରଫେକ୍ସନ୍ ଆସିଛି ଆକ୍ଟିଂରେ, ଆକ୍ଟିଂକୁ ବହୁତ ହି ଡେଭଲପ୍ କରିଛନ୍ତି। ତାଙ୍କ ମୁଁ ମୁଭି ସାରା ତାଙ୍କ ଆଖିକି ଦେଖୁଥିଲି, ତାଙ୍କ ଏକ୍ସପ୍ରେସନ୍କୁ ଦେଖୁଥିଲି, ବହୁତ ହି ରିଏଲିଷ୍ଟିକ୍। ପୂର୍ବରୁ ସେ ତାଙ୍କର ଏଇ ରିଏଲିଷ୍ଟିକ୍, ଏଇ ଯେଉଁ ନ୍ୟାଚୁରାଲ୍, ଏଇ ଯେଉଁ ମାନେ ଓରିଜିନାଲିଟି ଯେଉଁ ଅଭିନୟରେ, ତା ପାଇଁ ସେ ଜଣାଶୁଣା ବା ତାକୁ ସେଇ ଯେଉଁ ଜିନିଷ ପାଇଁ ଲୋକ ତାଙ୍କୁ ଭଲ ପାଆନ୍ତି କି ଆମ ଭଳିଆ କହୁଛି, ଡାଇଲଗ୍ ନୁହଁ, ସତରେ କହିଲା ଭଳିଆ ଲାଗୁଛି। ନର୍ମାଲି ଓଡ଼ିଆ ଲୋକମାନେ କୁହନ୍ତି, ସେଇ ଯେଉଁ ବାବୁସାନଙ୍କୁ ପସନ୍ଦ କରନ୍ତି। ଏକ୍ସପ୍ରେସନ୍ ହଉ, ଡାଇଲଗ୍ ଡେଲିଭରି ହଉ, ବହୁତ ଭଲ ଲାଗିଲା। ମୁଁ ଦୀପନିତଙ୍କ ଆଡ଼କୁ ଯିବି, ଅଫକୋର୍ସ ଯିବି। ସେ ମୋର ବହୁତ ହି ପସନ୍ଦିଦା ଆକ୍ଟର ଜଣେ, ବହୁତ ହି ଭଲ ଆକ୍ଟର ଯେଉଁମାନେ ଏବେ ଆସୁଛନ୍ତି ବା ଅଛନ୍ତି, ତାଙ୍କ ଭିତରେ ଦୀପନିତ ଜଣେ, ନୋ ଡାଉଟ୍। ତାଙ୍କର ଯେଉଁ ସବୁ କାମ ଦେଖିନେବେ, ସିଏ ତାଙ୍କ କୋ ଆକ୍ଟରଙ୍କୁ ଓଭର ସ୍ୟାଡୋ କରିପାରନ୍ତି। ମାନେ ଯେତେ ତାଙ୍କ ଆଗରେ ମୋତେ ଲାଗେ ଯେତେ ବଡ଼ ବି ଆକ୍ଟର ଯଦି ଛଡ଼ା ଯାଏ, ସିଏ ତାଙ୍କ ଓଭର ସ୍ୟାଡୋ କରିଦେବେ, ମାନେ ଟିକେ ଓଭରଟେକ୍ କରିଦେବେ ତାଙ୍କ ଆକ୍ଟିଂରେ। ସେଇଭଳିଆ ଫିଲ୍ ହେଲା। ଦୀପନିତଙ୍କ ଯେଉଁ ଡାଇଲଗ୍ସ ଗୁଡ଼ା ଥିଲା, ତାଙ୍କ ଆକ୍ଟିଂ ଗୁଡ଼ା ଥିଲା, ଜବରଦସ୍ତ ଥିଲା। ମାନେ ଯେଉଁଟା ଡାଇଲଗ୍ ଥିଲା କି କାଟି କୁଟିକି 20,000, ଦୁଇ ତିନି ଥର ଆସିଛି, ଯେତେ ଥର ଆସିଛି ସବୁ ହଲ୍ରେ ଲୋକ ହସୁଛନ୍ତି। ଆଉ ସରପ୍ରାଇଜିଂଲି 50-60 ଦିନ ପରେ ବି ହଲ୍ରେ 70% ଲୋକ ଥିଲେ। ଆମେ ମର୍ଣ୍ଣିଂ ଶୋ ଯାଇଥିଲୁ, କହିଦେବାକୁ ଚାହିଁବି। ଆକ୍ଟିଂ ମାମଲାରେ ସବୁ ବଢ଼ିଆ। ଯେଉଁ ଆଦିବାସୀ ଲୋକମାନେ ଥିଲେ, ଜାଣିବାକୁ ପାଇଲି କି ସେମାନେ ଟ୍ରେଣ୍ଡ ଆକ୍ଟର ନୁହନ୍ତି କେହି। ୱାଓ, ସେମାନେ ଯେତେ ଥର ସ୍କ୍ରିନ୍କୁ ଆସିଛନ୍ତି ସେତେ ଥର ଲୁହ ଆସିଯାଇଛି ମୋ ଆଖିରେ। ବହୁତ ହି ଜବରଦସ୍ତ ଆକ୍ଟିଂ। ଯଦି ଟ୍ରେଣ୍ଡ ନ ହେଇକି ବି ସେମିତି କିଛି ସମୟ, କିଛି ଦିନ ପାଇଁ ଏମିତି ୱାର୍କସପ୍ କରାଯାଇ ତାଙ୍କୁ ଟ୍ରେନିଂ ଦିଆଯାଇକି ଆଉ କେତେ ସୁନ୍ଦର କରିପାରୁଛନ୍ତି, ବହୁତ ହି ବଡ଼ କଥା, ବହୁତ ହି ବଡ଼ କଥା। ବହୁତ ହି ଭଲ ଅଭିନୟ କରିଛନ୍ତି ସେମାନେ, ଯେଉଁମାନେ ସେଠିକାର ଲୋକାଲ ଲୋକ, ଯେଉଁମାନେ ଅଛନ୍ତି, ଆଦିବାସୀ ସମ୍ପ୍ରଦାୟର ଲୋକ ଯାହା ବି ହଉ। ଦୀପନିତ ପୁଣି ଥରେ କହିବାକୁ ଚାହିଁବି, ବହୁତ ହି ଭଲ ଆକ୍ଟିଂ କରିଛନ୍ତି, ବହୁତ ହି ଭଲ ଅଭିନୟ ତାଙ୍କର। ସେ ଯେଉଁ ଆକ୍ସେଣ୍ଟରେ କାମ କରିଛନ୍ତି, ମୁଁ ତାଙ୍କର ଗୋଟେ ପଡ଼କାଷ୍ଟ ଦେଖୁଥିଲି ଦୀପନିତଙ୍କର, ସେ କହିଛନ୍ତି କି ମୁଁ 10 ଦିନ ଖଣ୍ଡେ ଯାଇକି ରହିକି ଶିଖିଛନ୍ତି ବା ସେ ଯେଉଁ ଆକ୍ସେଣ୍ଟରେ କାମ କରିଛନ୍ତି, ସେ ଯେଉଁ ଭାଷା ଶିଖିଛନ୍ତି, ସେ ଯେଉଁ ଆଦିବାସୀ କୋରାପୁଟିଆ ବା ସେଇ ଟାଇପ୍ର ଯେଉଁ ଭାଷା। ଆଉ ତାପରେ ବହୁତ ଏକ୍ସପେରିମେଣ୍ଟ କରିଛନ୍ତି। ଗୋଟେ ପଡ଼କାଷ୍ଟ ମୁଁ ସେୟାର କରିବାକୁ ଚାହିଁବି, ତଳେ ଲିଙ୍କ୍ ଦେବାକୁ ଚାହିଁବି, ଯେଉଁଥିରେ ସେ ଏକ୍ସପେରିମେଣ୍ଟ କରିଛନ୍ତି କି ସେଇଠି ଯାଇ ଚୁଟି କାଟିଛନ୍ତି, ତାଙ୍କ ଭଳିଆ ଜୀବନଯାପନ କରିବାକୁ ଚେଷ୍ଟା କରିଛନ୍ତି ଦୀପନିତ, ଯେଉଁଟାକି ଦେଖାଯାଏ, ରାଇଟ୍? ଯଦି ଯେତେ ମେଥଡ଼ ଆକ୍ଟିଂରେ ପଶୁଛି, ଯେତେ ପରିଶ୍ରମ କରୁଛି, ସେଇଟା ବାହାରିକି ଆସେ। ଆଉ କିଛି କିଛି ସିନ୍ସ କହିବି, ଯେତେବେଳେ ଲାଷ୍ଟ ସିନ୍ରେ ଯେତେବେଳେ ସିଦ୍ଧାର୍ଥ ଯେଉଁ କ୍ୟାରେକ୍ଟର ପ୍ଲେ କରୁଛନ୍ତି ବାବୁସାନ, ଯେତେବେଳେ ଗାଁ ଛାଡ଼ିକି ଯାଆନ୍ତି, ସେଇଟା ପୁରା ରୁମ ଟାଙ୍କୁରି ଉଠିଲା ଭଳିଆ ସିନ୍ ଥିଲା। ଯେଉଁଟା ପ୍ରେଗନେଣ୍ଟ ଲେଡ଼ି କିଙ୍ଗ ବାବୁସାନ ନେଇକି ଯାଉଛନ୍ତି, ଡଙ୍ଗା ମିଳୁନି, ସେଇଟା ଲିଟରାଲି ମୁଁ ସେଥିରେ କାନ୍ଦିଛି। ବହୁତ ଏମିତି ସିନ୍ ଆସିଛି ଯେଉଁ ମୁଁ କାନ୍ଦିଛି, ତିନି ଚାରି ଥର ତ ହେଇଯିବ ଏଇଭଳିଆ। ଆଉ ଗୋଟେ ସିନ୍ ଅଛି ଯେଉଁଠି ଦୀପନିତ ବାବୁସାନ ଆରାମସେ ଡ୍ରିଙ୍କ କରୁଛନ୍ତି ଅନ୍ଧାର ରାତିରେ। ଦୀପନିତ ତାଙ୍କର ଏକ୍ସପିରିଏନ୍ସ ସେୟାର କରୁଛନ୍ତି, ତାଙ୍କର ଅନୁଭବ ସେୟାର କରୁଛନ୍ତି ବାବୁସାନଙ୍କୁ ଆରାମସେ, ପୁରା ବଡ଼ ପର୍ଦ୍ଦା ସେ ସ୍କ୍ରିନ୍ ଏତେ ବଢ଼ିଆ ଲାଗୁଛି, ଏତେ ବଢ଼ିଆ ଲାଗୁଛି। ମୋତେ ଲାଗୁନି ଛୋଟ ଲ୍ୟାପଟପ୍ରେ, ଫୋନ୍ରେ ସେତେ ମଜା ଲାଗିବ ସେ ସିନ୍ଟା। ରାତି, ଡଙ୍ଗା ଅଛି ପାଣି କୂଳ ପାଖରେ, ଦୁଇ ଜଣ ଡ୍ରିଙ୍କ କରୁଛନ୍ତି, ସ୍ମୋକ୍ କରୁଛନ୍ତି। ଆଉ ସେ ଆଦିବାସୀ ଲାଇଫ୍ ବିଷୟରେ ଦେଖାଯାଇଛି, କିଛି କିଛି ଭିଜୁଆଲ୍ସ ଅଛି, ସେ ଯେଉଁ ଚିତ୍ର ଗୁଡ଼ା ତୁମକୁ ଫିଲ୍ କରିବେ କି ଓଡ଼ିଶା କେତେ ସୁନ୍ଦର। ସବଟାଇଟଲ୍ ବି ଅଛି, ଯେଉଁଟାକି ଭଲ, ଯେଉଁଥିପାଇଁ ବାହାର ଲୋକ ଦେଖିପାରିଲେ, ପ୍ରଶଂସା କଲେ। ଆଉ ଗୋଟେ ଟିମ୍ ୱାର୍କ ହେଇଛି, ଗୋଟେ ପରିଶ୍ରମ ହେଇଛି। କେବଳ ଅଭିନୟ ନୁହଁ, ସବୁ କ୍ଷେତ୍ରରେ କାମ କରାଯାଇଛି। ଯେମିତି ମୁଁ କହିଥିଲି ଟ୍ରେଲର ରିଭ୍ୟୁ ବେଳେ, ସେଇଟା ଦେଖାଯାଉଛି, ସତ କଥାଟା ଦେଖାଯାଉଛି।
ଗୋଟେ ସିନ୍ ଅଛି ଫାଷ୍ଟ ଯେଉଁ ଯେତେବେଳେ ବାବୁସାନ ଛାଡ଼ିକି ପଳାଉଛନ୍ତି, ତାଙ୍କୁ ଭଲ ଲାଗୁନି, ସେ ଗାଁରୁ ପଳେଇବାକୁ ଚାହୁଁଛନ୍ତି, ଆଉ ପ୍ରଥମ ଗୋଟେ କେସ୍କୁ ସେ ହ୍ୟାଣ୍ଡେଲ୍ କରୁଛନ୍ତି ଗୋଟେ କୁନି ଝିଅର। ସେ ସିନ୍ ଗୁଡ଼ା ବହୁତ ହି ବଢ଼ିଆ ଥିଲା, ବହୁତ ହି ବଢ଼ିଆ। ତାପରେ ଗୋଟେ ଗୁଣିଆ ମେଳା ହେଉଛି, ସେ ଯେଉଁ ଭିଜୁଆଲ୍ ଗୁଡ଼ା ଟପ୍ ନଚ୍, ଜବରଦସ୍ତ ଜବରଦସ୍ତ। ସେ ଯେଉଁ ଭିଜୁଆଲ୍ସ ଗୁଡ଼ା ଏତେ ବଢ଼ିଆ ଥିଲା, ଆଉ ତାର ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଗୁଡ଼ା, ବିଜିଏମ୍ ଗୁଡ଼ା, ସାଉଣ୍ଡ ଗୁଡ଼ା ବହୁତ ବଢ଼ିଆ ହେଇଛି। ଆଉ ଗୋଟେ କଥା ଆଟ୍ ଲାଷ୍ଟ କି ଗୋଟେ ମୁଭିର କାମ କ'ଣ ଥାଏ? ଗୋଟେ ଚଳଚ୍ଚିତ୍ରର କାମ ଏଇଆ ଥାଏ କି ଦର୍ଶକକୁ ବାନ୍ଧି ରଖିବା। ଯଦି ଦର୍ଶକକୁ ସେ ବାନ୍ଧି ରଖିପାରୁଛି ଆରମ୍ଭରୁ ଶେଷ ଯାଏ, ତାହେଲେ କେଉଁ ଜନର ପିକ୍ଚର ହେଇପାରେ, ସେ ଥ୍ରିଲର ହେଇପାରେ, ସେ ବାୟୋଗ୍ରାଫି ହେଇପାରେ, ସେ ଆଉ କିଛି ହେଇପାରେ, ଏ ପିକ୍ଚର, ଏ ଚଳଚ୍ଚିତ୍ରଟି ସେ କାମ କରୁଛି। ମୋତେ ଲାଗିଲା କି ଜଲ୍ଦି ଇଣ୍ଟରଭାଲ୍ ହେଲା ଭଳିଆ ଫିଲ୍ ହେଲା। ମୋତେ ଲାଗିଲା ଆଉ ଟିକେ ଲେଟ୍ ହେଇଥାନ୍ତା। ମୋତେ ଲାଗିଲା ଜଲ୍ଦି ଫିଲ୍ମ ସରିଗଲା ଭଳିଆ, ମୋତେ ଏଇଭଳିଆ ମୁଭିଟା ସରିଗଲା ଭଳିଆ ଫିଲ୍ ହେଲା, ଆଉ ଘଣ୍ଟେ ଘଣ୍ଟେ ଚାଲିନଥାନ୍ତା, ଏଇ ଟାଇପ୍ର ଫିଲ୍ ହେଲା। ଆଉ ମୁଭି ପୁରା ବାନ୍ଧି ରଖିବ, ଗ୍ରିପିଂ ଅଛି ପୁରା ଆରମ୍ଭରୁ ଶେଷ ଯାଏ। ଏଇଟା ସବଜେକ୍ଟିଭ ଜିନିଷ, କିଛି ଲୋକମାନଙ୍କୁ ମୁଭି ପସନ୍ଦ ଆସିନି, କିଛି ଲୋକମାନଙ୍କୁ ଡ୍ରୋନ୍ ସିକ୍ୱେନ୍ସ ଗୁଡ଼ା ଅଧିକ ଲାଗିଛି, ରିପିଟେଟିଭ୍ ଲାଗିଛି, କିନ୍ତୁ ମୋତେ କିଛି ଫିଲ୍ ହେଲାନି। ଯେଉଁ ଏକ୍ସପେକ୍ଟେସନ୍ ନେଇକି ଯାଇଥିଲି କି ଏତେ ହାୱା ଚାଲିଛି ଇଏ ସେ, କାଳେ ମୁଁ ଏତେ ଆଶା ନେଇକି ଯାଉଛି, କାଳେ ଯଦି ସେଭଳିଆ ହେଇନଥିବ, କିନ୍ତୁ ନା, ବଢ଼ିଆ ଲାଗିଲା। ଦୀପନିତ ଏତେ ପ୍ରଶଂସା କଲେ ବି କମ୍। ବାବୁସାନ ଆଜ୍ ୱେଲ୍ ସବୁବେଳେ ସେ ଚମତ୍କାର ଅଭିନୟ, ଆଉ ଗୀତ ବହୁତ ବଢ଼ିଆ, ସେ ନିଜେ ଯେଉଁ ଗୀତ ଗାଇଛନ୍ତି, ଆଉ ବୋଉ ହସୁଥିଲେ, ଏନ୍ଜୟ କରୁଥିଲେ, ବାପା ବି ଏନ୍ଜୟ କରୁଥିଲେ। ଏ ଗୋଟେ ଫିଲ୍ମ ହେଇଛି, ଆମେ ବାହାରେ ଦେଖିପାରିବା, ଅଲଗା ଷ୍ଟେଟ୍ରେ ଅଲଗା ଜାଗାକୁ ନେଇପାରିବା। ଯାହା ବି ହେଇଛି, ଏଡ଼ିଟିଂ ଫେଡ଼ିଟିଂ ପାଖରୁ ଆରମ୍ଭ କରି ସବୁ କିଛି ଗୋଟେ ଭଲ ମେସେଜ୍ ଦେଇଛି ଫିଲ୍ମ କି ଯେଉଁ ଚଳଚ୍ଚିତ୍ରଟା କି ବାବୁସାନଙ୍କର ଗୋଟେ ଡାଇଲଗ୍ ଅଛି କି ଆମର ଜାଣିଛ କି ଶତ୍ରୁ ଆମ ସମସ୍ତଙ୍କର ବଡ଼ ଶତ୍ରୁ କିଏ? ତ ଆମ ଡର। ସେଟା ବଢ଼ିଆ ମେସେଜ୍ ଦେଇଛି କି ଅନକମ୍ଫର୍ଟେବଲ୍ ଫିଲ୍ କରୁଛି ଗୋଟେ ସହରରୁ ଆସିକିରି ଗୋଟେ ଆଦିବାସୀ ଏରିଆରେ, ଗାଁରେ ନେଟୱାର୍କ ନାହିଁ। ତାପରେ କ'ଣ ହେଉଛି, ସେ ସେଇ ଜିନିଷ ଗୁଡ଼ାକୁ ଏନ୍ଜୟ କରିବା ଷ୍ଟାର୍ଟ କରୁଛି। ସେଠି ଗାଁରୁ ଛାଡ଼ି ଯିବାକୁ ଇଚ୍ଛା ହେଉନି ତାକୁ, ଆଉ କ'ଣ ପାଇଁ ସେ ଚାହୁଁନଥିଲା, ଆଉ ତା ରିଏଲାଇଜେସନ୍ ହେଇଛି ଗୋଟେ ଡକ୍ଟର କି ଡକ୍ଟରର କାମ କେବଳ ନଥାଏ କି ମେଡ଼ିସିନ ଦେଇଦେବା। ଗୋଟେ ଭଲ ଡକ୍ଟର, ଗୋଟେ ଡାଇଲଗ୍ ଅଛି, ଗୋଟେ ଭଲ ଡକ୍ଟର, ଗୋଟେ ଡକ୍ଟର ଗୋଟେ ରୋଗକୁ ଭଲ କରେ, ଗୋଟେ ଭଲ ଡକ୍ଟର ରୋଗୀକି ଭଲ କରେ, ଏମିତି କିଛି ଅଛି। ଗୋଟେ ବଢ଼ିଆ ଡାଇଲଗ୍, ସେଟା ବଢ଼ିଆ ମେସେଜ୍ ଦେଉଛି ଗୋଟେ ସବୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ମାନଙ୍କୁ, ପ୍ରାଇଭେଟ୍ ଏମ୍ପ୍ଲୟ ମାନଙ୍କୁ ବି, ଗୋଟେ ଯେଉଁମାନେ ଅଲଗା ଅଲଗା। ମୁଁ ବି ବହୁତ ମୋ ଜବ୍ ରିମୋଟ୍ ଏରିଆରେ ଅଛି, ମୁଁ ଜାଣିଛି ସେ ଫିଲ୍ଟା କି ତୁମେ ଯେତେବେଳେ ଡିସକନେକ୍ଟେଡ଼ ଅଛ ପୁରା ଅଲଗା ଦୁନିଆଠୁ, ଆଉ ନର୍ମାଲ୍ ଲାଇଫ୍ ଜିଉଥିଲ, ବଢ଼ିଆ ଲାଇଫ୍ ଜିଉଥିଲ, କମ୍ଫର୍ଟେବଲ୍ ଲାଇଫ୍, ଆଉ ତୁମେ ଅନକମ୍ଫର୍ଟେବଲ୍ ହେଇଯାଉଛ ତୁମ କାମ ଲାଗି। ବେଳେବେଳେ ବହୁତ ଚିଡ଼ା ଲାଗେ, ବହୁତ ବେକାର ଲାଗେ। କି ଡକ୍ଟର ହୁଅନ୍ତୁ, ସୋଲଜର ହୁଅନ୍ତୁ, ସେ ଆଉ କେଉଁ ପ୍ରଫେସନରେ ଥିବା ଲୋକ ହୁଅନ୍ତୁ, ଯେକୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହୁଅନ୍ତୁ ନାହିଁ, କୌଣସି ସରକାରୀ କର୍ମଚାରୀ ହୁଅନ୍ତୁ, ଟିଚର ହୁଅନ୍ତୁ, ସେ ଗୋଟେ ବଢ଼ିଆ ମେସେଜ୍ ଦେଇଛି କି ତୁମ କାମ, ତୁମ ସେବା ହିଁ ସବୁଠୁ ବଡ଼ ଜିନିଷ, ଆଉ ସବୁ ପରେ ଆଉ ତୁମେ ଯେଉଁ ମାନବ ଜାତି ପାଇଁ ଯେଉଁ କଣ୍ଟ୍ରିବ୍ୟୁସନ୍ ଦେଉଛ ସେଇଟା ହିଁ ମ୍ୟାଟର୍ କରେ ବେଶୀ। ଆଉ ଦେଲା ପରେ ଯେଉଁ ଆଉ କାହାକୁ ଖୁସିରେ ଟିକେ ଦେଖୁଛ, ସେଇଟା କେତେ ମ୍ୟାଟର୍ କରେ, ସେଇଟା ହିଁ ଖୁସି ଦିଏ। ଏମିତି ବହୁତ ସାରା ଜିନିଷ ବହୁତ ହି ବଢ଼ିଆ ଲାଗିଲା। ମାନେ ଓଡ଼ିଆ ଦେଖିନ, ହିନ୍ଦୀରେ ଦେଖ। ମୋତେ ଫିଲ୍ ହେଉଛି କି ଯେଉଁମାନେ ଓଡ଼ିଆ ଲୋକ ସେ ଟିକେ ହିନ୍ଦୀ ଲାଙ୍ଗୁଏଜ୍, ଓଡ଼ିଆ ଲୋକ ଓଡ଼ିଆରେ ଦେଖିଥିଲେ ସେ ଆଦିବାସୀ ଲାଙ୍ଗୁଏଜ୍ ବା ଆଉ ସବୁ ଜିନିଷ ଗୁଡ଼ାକ ଟିକେ ଅଧିକ ରିଲେଟ୍ କରିପାରିଥାନ୍ତେ। ଯେଉଁ ଯେଉଁ ଡାଇଲଗ୍ ଗୁଡ଼ା ଅଛି, ହିନ୍ଦୀରେ ରିଲିଜ୍ ହେଉଛି, ଅଫକୋର୍ସ ହିନ୍ଦୀ ଲୋକଙ୍କ ପାଇଁ ହିଁ ହେଉଛି। ତ ଲୋକମାନେ ଯଦି ଓଡ଼ିଆରେ ଦେଖିଥାନ୍ତେ ସେ ସମୟରେ ବହୁତ ଭଲ ହେଇଥାନ୍ତା, ବଡ଼ ସ୍କ୍ରିନ୍ରେ ଭଲ ଏକ୍ସପିରିଏନ୍ସ। ଆଉ ମୋତେ ଲାଗେ ଆଉ ଥରେ କେବେ ବୋଧେ ରିଲିଜ୍ କରିବା ଦରକାର ମୁଭିଟାକୁ, ପୁଣି ବି ଲୋକ ଯିବେ। ମୁଁ ସରପ୍ରାଇଜ୍ ହେଇଯାଇଥିଲି ଦେଖିକି କି 60-70 ଦିନ ପରେ ବି ମାନେ ହଲ୍ରେ 60-70% ଭଳିଆ ଲୋକ ଅଛନ୍ତି। ସପୋର୍ଟ କରନ୍ତୁ ଫିଲ୍ମକୁ, ଦେଖନ୍ତୁ। ଯେଉଁମାନେ ନନ୍ ଓଡ଼ିଆ ସାଙ୍ଗମାନେ ଅଛନ୍ତି, ତାଙ୍କୁ କୁହନ୍ତୁ କି ଫିଲ୍ମ ଦେଖିବେ, ଆଉ ସପୋର୍ଟ ନିଶ୍ଚୟ କରିବା ଦରକାର ଭଲ ଜିନିଷକୁ। ଏବେ ବହୁତ ହି ବଢ଼ିଆ କଥା କି ଭଲ ଭଲ ମୁଭି ଆସିଲାଣି, ଦମନ, ପ୍ରତୀକ୍ଷା, ଆଉ ବହୁତ ସାରା ଭଲ ଭଲ ଫିଲ୍ମ ଗୁଡ଼ା ଆସୁଛି। ଇଏ ଗୋଟେ ଭଲ ସମୟ ଆସିଛି ଓଡ଼ିଆ ଫିଲ୍ମ ପାଇଁ, ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ପାଇଁ। ତ ଆମକୁ ସପୋର୍ଟ କରିବା ଦରକାର, ଆମେ ଗର୍ବ ଫିଲ୍ ହେବା ଦରକାର ଆମକୁ। ଆମେ ଖାଲି ସପୋର୍ଟ ଏଇଥିପାଇଁ କରିବା ଦରକାର ନୁହେଁ କି ଭଲ ଫିଲ୍ମଟା, ଏଇଥିପାଇଁ କି ଆମେ ଓଡ଼ିଶାର ଏଇ ଯେଉଁ ସେଲିବ୍ରେସନ୍ର ଏଇ ଗୋଟେ ଭଲ ମୋମେଣ୍ଟର ଆମେ ବି ଗୋଟେ ପାର୍ଟ ହେବା ଦରକାର। ସେୟାର କରନ୍ତୁ, କୁହନ୍ତୁ ନନ୍ ଓଡ଼ିଆ ସାଙ୍ଗମାନଙ୍କୁ କି ହଁ, ଏଇ ଫିଲ୍ମ ବିଷୟରେ ଏତେ ଚର୍ଚ୍ଚା ହେଇଛି, ଆକ୍ଚୁଆଲି ହେଇଛି, କେଉଁ ଲେବୁଲକୁ ଦମନ ଯାଇଛି, ମାନେ ମୁଁ କହିବିନି ଅଧିକ। ହିନ୍ଦୀରେ ରିଲିଜ୍ ହେଉଛି, ବହୁତ ହି ବଡ଼ କଥା। ଦେଖିବାକୁ ଚାହାନ୍ତୁ ଯଦି ଦେଖିନାହାନ୍ତି ଓଡ଼ିଆରେ, ନିଶ୍ଚୟ ଭଲ ଲାଗିବ। ହିନ୍ଦୀରେ ଦେଖିଲା ପରେ ବି ଗୋଟେ ଅଲଗା ଗୋଟେ ସ୍ପେଶାଲ୍ ଫିଲ୍ ହେବ କି ହଁ, ଗୋଟେ ହିନ୍ଦୀରେ ଆସିଲା ବୋଲିକି। ମୁଁ ଦମନ ପୁରା ଟିମ୍କୁ ଅଲ୍ the best ଜଣେଇବି କି ଆଉ ଯେଉଁ ହାର୍ଡ଼ୱାର୍କଟା ଏଇଟା ଆକ୍ଚୁଆଲି ଯେଉଁ ଏଫର୍ଟ ଦେଇଛନ୍ତି ସେ ପ୍ରଡକ୍ସନ୍ ହାଉସ୍, ସାଲ୍ୟୁଟ୍। ଆକ୍ଚୁଆଲି ବହୁତ ଏଫର୍ଟ ଦେଇଛନ୍ତି ସେ। ଲେ ଲଦାଖ ପାଇଁ, ଦମନ ପାଇଁ ପ୍ରମୋସନ୍ କରିବାକୁ ଯିବା ହଉ, ରିଲିଜ୍ ବେଳେ ରୋଡ଼ରେ ପ୍ରମୋସନ୍ କରିବା ହଉ, ସେ ଯେଉଁ ପଦଯାତ୍ରା ସମୟରେ କାଉଡ଼ି ନେଇକି ଦମନ ଟିମ୍ ଯିବା ହଉ, ଅଲଗା ଅଲଗା ଟାଇପ୍ର ପ୍ରମୋସନ୍ କରିଛନ୍ତି। ବହୁତ ହି ବଡ଼ କଥା, ବହୁତ ହି ବଢ଼ିଆ ଏଫର୍ଟ ଦେଇଛନ୍ତି। ତାଙ୍କୁ ଧୈର୍ଯ୍ୟକୁ ମାନିବାକୁ ପଡ଼ିବ। ବହୁତ ସାରା ପ୍ରୋବ୍ଲେମ୍ ତାଙ୍କୁ ଆସିଛି, ତାପରେ ବି ସେମାନେ ଛାଡ଼ି ନାହାନ୍ତି। ଦେବୀ ପ୍ରସାଦ ଲେଙ୍କା ଆଉ ବିଶାଲ ମୌର୍ୟ ଯେଉଁମାନେ ପ୍ରଡକ୍ସନ୍ ଦାୟିତ୍ୱରେ ଅଛନ୍ତି, ଡାଇରେକ୍ସନ୍ ଦାୟିତ୍ୱରେ ଅଛନ୍ତି, ଆଉ ପୁରା ଟିମ୍ ସହିତ ଯେଉଁମାନେ ଯୋଡ଼ି ହେଇକି ଅଛନ୍ତି, ତାଙ୍କୁ ବହୁତ ସାରା କଂଗ୍ରାଚୁଲେସନ୍ସ। ବହୁତ ହି ବଢ଼ିଆ କାମ। ଆଉ ଗୋଟେ କଥା ମୁଁ ଫ୍ୟାକ୍ଟ ଗୋଟେ କହିବାକୁ ଚାହିଁବି, ମୁଭିରେ କୌଣସି ଲଭ୍ ଷ୍ଟୋରି ନାହିଁ, କୌଣସି ଆଇଟମ୍ ଗୀତ ନାହିଁ, ମୁଭି କମର୍ସିଆଲ ନୁହଁ ବିଲକୁଲ ବି। ମୁଭିର ଗୀତ ଗୁଡ଼ା ଏତେ ପୂର୍ବରୁ ଦବେଇକି ହିଟ୍ ହେଇନି, କେଉଁଠି ଭସାଣିରେ ବାଜିନି, କିନ୍ତୁ ଦେଖ ଫିଲ୍ମ କେଉଁଠି ପହଞ୍ଚିଛି। ତ ଏଇଟା ପ୍ରୁଭ୍ କି ଏସବୁ ଜିନିଷ ଦରକାର ନାହିଁ ଗୋଟେ ଭଲ ଫିଲ୍ମ ହିଟ୍ ହେବା ପାଇଁ। ଗୋଟେ ଭଲ ଫିଲ୍ମ ପାଇଁ ଗୋଟେ ଭଲ କାହାଣୀ ଦରକାର, ପ୍ରଡ଼କ୍ଟ, ଗୋଟେ ଭଲ କଣ୍ଟେଣ୍ଟ, ଓଭରଅଲ୍ କଣ୍ଟେଣ୍ଟ ଦରକାର। ବାବୁସାନଙ୍କ ଗୋଟେ ଇଣ୍ଟରଭ୍ୟୁରେ ସେ କହିଛନ୍ତି କନକ ନ୍ୟୁଜ୍ର କି ମୁଁ ଏଇଭଳିଆ ସବୁ ଅଲଗା ଅଲଗା ଟାଇପ୍ର ଫିଲ୍ମ କରିବାକୁ ଚାହୁଁଛି, କିନ୍ତୁ ମୋ ପାଖକୁ ଆସୁନଥିଲା। ପୂର୍ବରୁ ଆମେ ବାବୁସାନଙ୍କୁ ସେଇ ଟିପିକାଲ ଲଭ୍ ଷ୍ଟୋରି ମୁଭିରେ ହିଁ ଦେଖୁଥିଲେ, କମେଡ଼ି ମୁଭିରେ ଦେଖୁଥିଲେ, କିନ୍ତୁ ଗୋଟେ ଅଲଗା ଧରଣର ମୁଭିରେ ଦେଖିଲେ ଆମେ, ବହୁତ ହି ଭଲ ଲାଗିଲା। ମୁଁ ଚାହିଁବି ସେ କିଛି ସିଲେକ୍ଟିଭ୍ ସିଲେକ୍ଟିଭ୍ ମୁଭି କରନ୍ତୁ, ତାଙ୍କୁ ବହୁତ ସାରା ଏଇ ଟାଇପ୍ର ମୁଭି ଆସୁ, ଦୀପନିତକୁ ବି ଆଉ ବାବୁସାନଙ୍କୁ ବି। ସେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରନ୍ତୁ, ବହୁତ ଅଲଗା ଅଲଗା କ୍ୟାରେକ୍ଟର ପ୍ଲେ କରନ୍ତୁ ଆଉ ଦର୍ଶକମାନଙ୍କୁ ଏମିତି ମନୋରଞ୍ଜନ କରୁଥାନ୍ତୁ। ବହୁତ ବଢ଼ିଆ ଲାଗିଲା, ଓଭରାଲ୍ ଏକ୍ସପିରିଏନ୍ସ ବହୁତ ଭଲ ଭଲ ଥିଲା। ଆଉ କ'ଣ କହିବି? ସିନେମାଟୋଗ୍ରାଫି ହଉ, ମ୍ୟୁଜିକ୍ ହଉ, ଡାଇରେକ୍ସନ୍ ହଉ, ସ୍କ୍ରିନ୍ ପ୍ଲେ ହଉ, ଆକ୍ଟିଂ ହଉ। ହଁ, ଗୋଟେ ଜାଗାରେ ଥିଲା କି ସେ ଯେଉଁ ଗୋଟେ ସିନ୍ରେ କି ଯେଉଁ ନର୍ସ ଯିଏ ହେଇଛନ୍ତି, ତାଙ୍କ ବାହା ହେଲା ପରେ ବି 2-4 ବର୍ଷ ପରେ ବି ସେ ମେହେନ୍ଦୀଟା ଯାଇନି। ସେଇଟା ଟିକେ ଭୁଲ ରହିଯାଇଛି, କିନ୍ତୁ କେହି ଜଣେ କହିବା ପରେ ହିଁ ଆମେ ଫିଗର ଆଉଟ୍ କଲୁ। ମୁଁ ଏତେ ଫ୍ଲୋରେ ଚାଲିଥିଲି, ମୋତେ ଜଣା ବି ପଡ଼ୁନଥିଲା। ହଁ, ଟିକେ ଆସୁଥିଲା, କାରଣ ମୁଁ ପୂର୍ବରୁ ଜାଣି ଦେଇଥିଲି କି ଏଇଆ ହେଇଛି ସିନ୍ଟା, କାରଣ ଟ୍ୱିଟରରେ ମୁଁ ପଢ଼ି ସାରିଥିଲି ବହୁତ ସାରା, ଟ୍ୱିଟରରେ ବହୁତ ଚର୍ଚ୍ଚା ଚାଲିଥିଲା କି ସମସ୍ତେ ରିଭ୍ୟୁ ଲେଖୁଥିଲେ। ତ ଏଇଟା ଥିଲା କି ଯେଉଁ ଦିଦିଙ୍କର କ'ଣ 4-5 ବର୍ଷ ପଳେଇଲା ପରେ ବି ମେହେନ୍ଦୀ ଛାଡ଼ିନି ହାତରୁ। ତ ଏଇଟା ଟିକେ ମୋତେ ଲାଗୁଛି ଆମର କଣ୍ଟିନ୍ୟୁଟି ମ୍ୟାନେଜର ନାହାନ୍ତି ବା ଡାଇରେକ୍ଟର ନାହାନ୍ତି। ବଲିଉଡ଼ ମୁଭିରେ ବା ହଲିଉଡ଼ ମୁଭିରେ ତାଙ୍କର ଏମିତି ଥାଏ କି କଣ୍ଟିନ୍ୟୁଟି ପାଇଁ ଜଣେ ଥାଏ। କଣ୍ଟିନ୍ୟୁଟି ମାନେ ଆଜି ସେ ସିନ୍ରେ କ'ଣ ପିନ୍ଧିଛି ବା କେଉଁ ଗେଟଅପ୍ରେ ଅଛି, କେଉଁ ସାର୍ଟ, କେଉଁ ପ୍ୟାଣ୍ଟ, କେଉଁ ହେୟାର ଷ୍ଟାଇଲ୍, କେଉଁ ଭଳିଆ ମେକଅପ୍, କେଉଁ ଭଳିଆ ଫେସ୍ ତାର ଅଛି, ସେଇଗୁଡ଼ାକୁ ନେକ୍ସଟ ସିନ୍ରେ ଯଦି ସେ କରୁଛି, ତାହେଲେ ସେଇଭଳିଆ ହେବା ଦରକାର ଏକ୍ଜାକ୍ଟଲି। କାରଣ ସୁଟିଂ ତ 2-4 ଦିନ ପରେ ହେଉଛି, 15 ଦିନ ପରେ ହେଉଛି, କିନ୍ତୁ ସିନ୍ ତ ତାପରେ ଆସିବ ନା। ମୁଭି ଯେଉଁ ଚଳଚ୍ଚିତ୍ରରେ, ଯେଉଁ ଫିଲ୍ମରେ ସିନ୍ଟା ତ ପରେ ଆସିବ ନା ସଡନଲି। ତ ସେ ଯେଉଁ କଣ୍ଟିନ୍ୟୁଟି ମେଣ୍ଟେନ୍ ହେବା ଦରକାର। ଆମର ବୋଧେ ନାହାନ୍ତି continuity manager. Okay, jokes apart, ଯାହା ବି ଥିଲା, ଛୋଟ ମୋଟ ଜିନିଷ ଭୁଲ ହୁଏ, ଏତେ ବହୁତ ଭଲ ଜିନିଷ ଟିକେ ଅଧିକ ସେତିକି ତ ଚଳିବ ନିଶ୍ଚିତ। ଫିଲ୍ମ ଦେଖନ୍ତୁ, ଆପଣ ଦେଖିବେ ଯଦି ଓଡ଼ିଆ ଫିଲ୍ମ ଗୁଡ଼ା ଭଲ ଫିଲ୍ମ ଦେଖିବେ, ଭଲ କଣ୍ଟେଣ୍ଟ ଦେଖିବେ, ଆପ୍ରିସିଏଟ୍ କରିବେ, ତ ତାଙ୍କର ମୋଟିଭେସନ୍ ବଢ଼ିବ, ସେମାନେ ଭଲ ଜିନିଷ ବନେଇବେ ଆଉ ଫିଲ୍ମର ଭଲ ଗୋଟେ ଟାଇମ୍ ଆସିବ, ହାଉସଫୁଲ୍ ହେବ ଯେମିତି ଏବେ ହେଉଛି, 60 ଦିନ, 70 ଦିନ, 100 ଦିନ ଚାଲିବ, ନେଟଫ୍ଲିକ୍ସରେ, ଆମାଜନ୍ ପ୍ରାଇମ୍ରେ ରିଲିଜ୍ ହେବ। ଆଉ ମୁଁ ସିଓରଲି କହୁଛି, ତୁମକୁ ନିଜେ ଗର୍ବ ଫିଲ୍ ହେବ ଯେତେବେଳେ ତୁମେ ୱାର୍ଲଡ଼ର କୌଣସି ଜାଗାରେ ଅଛ ଆଉ କୌଣସି ନନ୍ ଓଡ଼ିଆ ଲୋକ, ନନ୍ ଇଣ୍ଡିଆନ୍ ଲୋକ ଯେତେବେଳେ ଓଡ଼ିଆ ମୁଭି ଦେଖୁଛି। ଅଫକୋର୍ସ ସେ ଦିନ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ। ମୋର ବିଶ୍ୱାସ ଅଛି କି ଆମାଜନ୍ ପ୍ରାଇମ୍ରେ, ନେଟଫ୍ଲିକ୍ସରେ ତୁମ ମୁଭି ଗୁଡ଼ା ଆସୁଛି, ୱାର୍ଲଡ଼ର କୌଣସି ଲୋକ, ଯେକୌଣସି ଲୋକ ଦେଖୁଛନ୍ତି, ଜର୍ମାନ, ଜାପାନ ବା ୱେଷ୍ଟ ବେଙ୍ଗଲ ହଉ ବା ମହାରାଷ୍ଟ୍ର ହଉ, ଯେତେବେଳେ ଓଡ଼ିଆ କଣ୍ଟେଣ୍ଟ କନଜ୍ୟୁମ୍ କରୁଛନ୍ତି, ଏଇଟା ଗୋଟେ ବହୁତ ପ୍ରାଉଡ଼ ମୋମେଣ୍ଟ ରହିବ। ବିଲକୁଲ ସପୋର୍ଟ କରିବା ଦରକାର, ଏତିକି କହିବି। ଜୟ ଜଗନ୍ନାଥ, ବାଏ।